ମୋ ପାଖରେ ପ୍ରମାଣ ଅଛି।
ଆରେ ବାବା, ତୁ ତ ଭଲ ଭାବରେ ଜାଣିଛୁ, ସେମାନଙ୍କ ପାଖରେ ଆଇନ, କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ଜଣେ କ୍ରାଇମ୍ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାଳ ସେନାର କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି। ଅନଳ ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ ପର୍ନ ଭିଡ଼ିଓ, ମାନେ ଅଶ୍ଳୀଳ ସିନେମା ସୁଟିଂ କରୁଛି, ଯାହା ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏ ସାଙ୍ଗ, ଏ ତୁ ସତ କହୁଛୁ, ଏଇ କ୍ୟାମେରାରେ ଅଛି?
ହଁ।
ଏ ତାହେଲେ ତ ପୁରା ଜମିଲା ଆଉ। ବୁଝିଲୁ ସାଙ୍ଗ, ଅତି କମରେ ଆମେ 25 ଲକ୍ଷ ଟଙ୍କା ପାଇବା।
ମାନେ?
ଏ ମାନେ କଣ? କଥାଟା କି ଆମେ ସୌମ୍ୟକୁ ଫୋନ କରି କହିବା, ତୁ ଆମକୁ 25 ଲକ୍ଷ ଟଙ୍କା ଦେ, ଆମେ ଏ ଭିଡ଼ିଓଟାକୁ ଡିଲିଟ୍ କରୁଛୁ। ଆଉ ଯଦି ସେ ଆମକୁ 25 ଲକ୍ଷ ଟଙ୍କା ନ ଦିଏ, ଭିଡ଼ିଓଟା ନେଇଯିବା, ପୋଲିସକି ଦେଇଦେବା, ବାମ୍ଫ ନବ।
ନାଇଁ ସାଙ୍ଗ, ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ, ମୋ କର୍ମକୁ କେବେ କଳଙ୍କିତ କରିପାରିବିନି। ମୁଁ ଆସୁଛି ସାଙ୍ଗ।
ଏ କାଣ୍ଡି ବାହାଘର ନା କିଛି ଆଉ ନାଇଁ, ଆସିବୁ, କହିଦେବୁ, ପଳେଇବୁ। ବେ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲିଆନ ହାତରୁ ଖସି ପାରିବୁ ତ? କିଛି ବୁଝିପାରୁନୁ ନାଇଁ?
ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏ ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ ଭାଇ? ତୁ ଶଳାଟା ଆଜି ନାଚିବୁ। କେମିତି ନାଚିବୁ? ସେଦିନ ମାଧୁରୀ ହାତ ଧରି ଯେମିତି ନାଚିଥିଲା ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ଥିଲା ଥିଲି ନାଚିକି ଥିଲା, ବଜାରେ ବାଜା ବାଲା ଥିଲା ଥିଲି।
ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ହାତରେ ଭିଡ଼ିଓଟା ପଡ଼ିଗଲା ପରେ ତୋ ଖେଳ ଶେଷ।
କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ଏଇ ପୋଲିସ ପାଇବା।
ଏ ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଏମିତି ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ ବଟି ନ ନିଏ। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ଏ ଅନଳ କୁନ୍ଦ୍ରା ହାର୍ଡଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା।
ମୋ ଖେଳ ସରିଲା ବୋଲି ଯା। ଏ ଭିଡ଼ିଓକୁ ମୁଁ ମିଡ଼ିଆରେ ଫ୍ଲାସ୍ କରିବି, ଦେଖିବି ତତେ କିଏ ବଞ୍ଚେଇବ।
ଏ ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ତୋ ବାପା ମାଙ୍କ ଭିଡିଓଟା ଦେଖିଯାବେ। ଦେଖ, ଦେଖ, ଏ ଦେଖ। ତୋ ବାପା ଷ୍ଟେସନରେ ଗୋଟେ ନିରୋଳା ଜାଗାରେ ବସି ଆସ୍କା ବଟି ପିଉଛି। କିଛି ସମୟ ପରେ ତା ଉପରେ ମାରିଦେବେ ଲୋକମାନେ ତାକୁ। ତା ପଛରେ ଯୋଉମାନେ ଅଛନ୍ତି ସେମାନେ ଆମ ଲୋକ। ଏବେ କହିବି ତ ତଣ୍ଟିଟାକୁ ସିଧା କାଟିଦେବେ।
ତମେ ସେମିତି କିଛି କରିପାରିବନି।
ମୁଁ କିଛି କରିବିନି, ଯାହା କରିବ ତା ଡକ୍ଟର କରିବ। ଡକ୍ଟର ରିପୋର୍ଟ ଦବ, ତୋ ବୋପାଟା ଟ୍ରେନ ଲାଇନରେ କଟି ଆତ୍ମହତ୍ୟା କଲା।
ସେତିକି ନୁହଁ, ଆହୁରି ଅଛି। ଆଜ୍ଞା ଯୋଉଟା ଦେଖ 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 ଦେଖ, ତୋ ଭଉଣୀ କେମିତି କଲେଜରୁ ଘରକୁ ଯିବା ପାଇଁ ବସ୍ ୱେଟ୍ କରୁଛି। ଦେଖ, ତା ପାଖରେ ଯୋଉ ଦିଟା ଲୋକ ଛିଡ଼ା ହେଇଛନ୍ତି, ସେମାନେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ଯେତେବେଳେ ବସ୍ ଓହ୍ଲେଇବ, ସେମାନେ ତାକୁ କିଡନାପ କରିବେ। ଆଉ ତାପରେ ତୋ ଭଉଣୀକି ସେମାନେ ରେପ୍ କରି ତମ ଗାଁ ଦାଣ୍ଡରେ ଯୋଉ ଗୋଟେ ବାଇଗଣ ପଲେଇ ଆମ୍ବ ଗଛ ନାହିଁ, ସେଇଠି ଝୁଲେଇ ଦେବେ।
ବର୍ତ୍ତମାନ ମନ୍ଦିର ସିଡ଼ିରୁ ଓହ୍ଲଉଛି। ଏ ସେପଟେ 407 ଆସୁଛି। ଏ ଚଢିଗଲା, ଚଢିଗଲା ରେ, ଚଢିଗଲା।
ଏ ତ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟରେ।
ଭଉଣୀଟା ସୁଇସାଇଡ କରିବ।
ମା ମରିବ ରୋଡ ଆକ୍ସିଡେଣ୍ଟ। ଆଉ ତୁ କଣ ନା, ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ହଁ, ତୁ ମରିବୁ ନା ତାକୁ ମାରିବୁ?
ତୁ ମରିବୁ ନା ତାଙ୍କୁ ମାରିବୁ?
ହଁ, ତୁ ମରିବୁ ନା ତାକୁ ମାରିବୁ?
ତୁ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ, ସେତେ ଶୀଘ୍ର ଭଲ। ଆଉ ତା ନହେଲେ
ହେଲା।